ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଯେହେତୁ ବ୍ଲଗ୍ ତ ମୁଁ ସନ୍ଧ୍ୟାବେଳେ ଡେଲି ଆରମ୍ଭ କରେ, କିନ୍ତୁ ଆଜି 10:30ରେ ଆରମ୍ଭ କରୁଛି, କାହିଁକିନା ସେ ଏବେ ବର୍ତ୍ତମାନ ଆସିଲେ। ଆଗେ ତାଙ୍କୁ ଖାଇବାକୁ ଦେଇଦେଲି, ତାପରେ ମୁଁ ବି ସେଇଠି ଖାଇଦେଲି। ତାପରେ ମୁଁ କହିଲି, ଯେହେତୁ ଆସିଲେ ସେ ଖାଇଲି, ତାଙ୍କ ସାଙ୍ଗରେ ମୁଁ ଖାଇଦେଲି। ମୁଁ କହିଲି, ଖାଇସାରିପାରେ ବ୍ଲଗ୍ ଆରମ୍ଭ କରିବା। ଫ୍ରେଣ୍ଡ, ବ୍ଲଗ୍ ତ ମୁଁ ବର୍ତ୍ତମାନ ଆରମ୍ଭ କରିଦେଇ ସାରିଲିଣି। ଆଜିର ଟପିକ୍ ତୁମମାନଙ୍କ ସହିତ ମୁଁ କଥା ହେବା ପାଇଁ ଚାହୁଁଛି କି ମାନେ ଗାଁରେ ରହିବା ଭଲ ନା ସହରାଞ୍ଚଳରେ ରହିବା ଭଲ? ହଁ, ସହରରେ ରହିଲେ ସବୁଠୁ ସୁବିଧା ସୁଯୋଗ ସମସ୍ତଙ୍କୁ ମିଳେ। ଗାଁରେ ରହିଲେ ବି ସୁଯୋଗ ମିଳେ, ସବୁ ସୁବିଧା। କିନ୍ତୁ କ'ଣ ସୁବିଧା, କ'ଣ ଅସୁବିଧା କ'ଣ, ସେଇଟା ମୁଁ ଆଜି ତୁମମାନଙ୍କ ସହିତ ସେୟାର କରିବି, କାହିଁକିନା ଯେହେତୁ ମୁଁ ବି ଗାଁରେ ରହୁନି, ବାହାରେ ରହୁଛି। ଫ୍ରେଣ୍ଡ, ବାହାରେ ସୁବିଧା ଅଛି ସବୁ, ଯେମିତିକି ହସ୍ପିଟାଲ ସୁବିଧା, ସବୁ ଯେଉଁ ଜିନିଷ ମାନେ ପାଖ ଚାହିଁଲେ ମିଳିଯିବ। ଗାଁ ଗହଳିରେ କ'ଣ ଏତେ ଶୀଘ୍ର ମିଳେ ନା ଏସବୁ ସୁବିଧା। କିନ୍ତୁ ଅସୁବିଧା ବି ଅଛି ବାହାରେ। ବାହାରେ କ'ଣ ଅସୁବିଧା ଅଛି, ମୁଁ ସେଇଟା କହୁଛି, କାହିଁକିନା ମୁଁ ବି ବାହାରେ ରହୁଛି। ବାହାରେ ବହୁତ କିଛି ଅସୁବିଧା। ଧର ଆମେ ଗୋଟେ ଜାଗାରେ ରହିଲୁ, ଘର ଛାଡ଼ିକି ଆସି ବାହାରେ ରହିଲୁ, ଯେମିତି ଘର ଭଡ଼ା ନେଲୁ, ଘର ଭଡ଼ା ନେଇକି ଘରେ ରହିଲୁ, ତ ଅସୁବିଧା କ'ଣ, କେତେ ଅସୁବିଧା? ଯଦି ଆମେ ଧର ଡେଲି ମଜୁରିଆ ଲୋକ, ଆମେ ଦିନେ ଖଟିଲୁ, ଦିନେ ଖାଇଲୁ, ଏଇଟା ତ ସମସ୍ତଙ୍କର ହୁଏ। ଯେଉଁମାନେ ବି ଘର ଭଡ଼ା ନେଇକି ରହୁଛନ୍ତି, ସୁବିଧା ସେଇ ଲୋକମାନଙ୍କର ଯେଉଁମାନେ ଜବ୍ କରୁଛନ୍ତି। ଦୂରରେ ଘର ରହିଲେ ଅସୁବିଧା, ଘରେ ରହିଲେ ତାଙ୍କ ଚାକିରିଟା ଠିକ୍ସେ ମେଣ୍ଟେନ୍ କରିପାରିବେନି, ସେଥିପାଇଁ ସେ ଘର ଭଡ଼ା ନେଇକି ରହନ୍ତି। ତାଙ୍କ ପାଇଁ ସୁବିଧା, କାହିଁକିନା ସେ ମୋଟା ଅଙ୍କରେ ପଇସା ପାଉଥିବେ। ଯେଉଁଟା ବର୍ତ୍ତମାନ ଚାଲିଛି, ମୁଁ ସେଇ କଥା କହୁଛି, କାହିଁକିନା ଆମେ ବି ଘର ଭଡ଼ା ନେଇକି ରହୁଛୁ। ଅସୁବିଧା କ'ଣ, ମୁଁ ସେଇଟା ତୁମମାନଙ୍କୁ ଆଜି କହିବି ବୋଲି ତ ଏଇ ବିଷୟରେ ତୁମମାନଙ୍କ ସହିତ ଆଲୋଚନା କରୁଛି। ଆଉ ଯାହାର ଯେକୌଣସି ମତାମତ ଥିବ, ସେ ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ଜାଣି ଖୁସି ହେବି। ହଁ, ମୋ ମତାମତ ସବୁ ଜାଗାରେ ରହିବା ସେମ୍, କିନ୍ତୁ ଅସୁବିଧା କ'ଣ, ସୁବିଧା ତ ସମସ୍ତଙ୍କ ପାଇଁ ସୁବିଧା, କିନ୍ତୁ ଡେଲି ମଜୁରିଆଙ୍କ ପାଇଁ ବହୁତ ଅସୁବିଧା, କାହିଁକିନା ଘର ଭଡ଼ା ନେଇକି ରହିବା ବାହାର ଜାଗାରେ କେତେ କ'ଣ ଅସୁବିଧା, ସେଇଟା ମୁଁ ତୁମମାନଙ୍କୁ ଖୋଲିକି କହିବି। ଆଉ ଗାଁରେ ରହିଲେ କ'ଣ ସୁବିଧା, କ'ଣ ଅସୁବିଧା, ସେଇଟା ବି ମୁଁ ଖୋଲିକି କହିବି। ଫ୍ରେଣ୍ଡ, ଯେହେତୁ ବାହାରେ ରହିଲେ ଆମମାନଙ୍କ ପାଇଁ ନୁହଁ, ଆମେ ଧର ଘର ଛାଡ଼ି, ଗାଁ ଛାଡ଼ିକି ଆସିଲୁ, ବାହାରେ ରହିଲୁ, ଆମର କଣ୍ଟିନ୍ୟୁ ଏମିତି କାମ ଚାଲିଲା, 8-15 ଦିନ କାମ ହେଲା, ମାସକରେ ଧର 20 ଦିନ କାମ ହେଲା, 10 ଦିନ ବନ୍ଦ। ସେଇ 10 ଦିନ ଭିତରେ ଡେଲି ମଜୁରିଆ ବହୁତ କିଛି ହଇରାଣ ହୁଅନ୍ତି, କାହିଁକିନା ବାହାରେ ରହିଲେ ମାନେ ହଇରାଣ ହେବା ପୁରା ସୁନିଶ୍ଚିତ। କେହି କହିବେନି ଯେ ମୁଁ ହଇରାଣ ହୁଏ ନା, ବହୁତ ହଇରାଣ ହୁଅନ୍ତି। ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ କହୁଛି କି ପ୍ରାୟ ଲୋକ ଅଛନ୍ତି, ମୋ ଭଳିଆ କେତେ ଅଛନ୍ତି, ଖାଲି ମୁଁ ନୁହଁ। କାହିଁକିନା ଯେଉଁ କାମ ଯେତିକି ଦିନ ବନ୍ଦ, ସେ ତ ବହୁତ ହଇରାଣ। ଏମିତିରେ ଘର ଭଡ଼ା ନେଇକି ରହିଛୁ ମାନେ ସେଠି ଏବେ ତ 1000 ତଳକୁ ନାହିଁ, ଯାହା 2000 3000 ଉପରକୁ। ମାନେ ଆମର ଧର ଦିନକୁ କମାଉଥିବୁ 300 400, ଆମେ ଘର ଭଡ଼ା ଦେଉଥିବୁ 2000 3000 ଏଇରକମ। ତା ଦେହରେ ପୁଣି ବାହାରେ ରହିବୁ ମାନେ ତା ଦେହରେ କେତେ କ'ଣ ଖର୍ଚ୍ଚ, ଗ୍ୟାସ୍ ଆଣେ, ଚାଉଳ କିଣି, ଯେତେ ମାନେ ଯେତକ ସାମଗ୍ରୀ ଜିନିଷ, ନିଜର ଜିନିଷ, ନିଜର ମେଡ଼ିକାଲ ଖର୍ଚ୍ଚ, ନିଜ ରହିବା ଖର୍ଚ୍ଚ, କେତେ କ'ଣ ଖର୍ଚ୍ଚ ଅଛି, ହେନ୍ ତେନ୍ ହେନ୍ ତେନ୍ ଲଗେଇ ଲଗେଇ ମାନେ ତୁମେ ଚିନ୍ତା କର, ଦିନକୁ ଧର 300 ଟଙ୍କା ଆମେ କମେଇଲୁ ଦିନକୁ, ତୁମେ ହିସାବ କର, ଦିନକୁ 300 ଟଙ୍କା କମେଇଲୁ, ଆମର ତ ଏଇଠି ଖର୍ଚ୍ଚ ସବୁ ପଳେଇଗଲାଣି ପଇସା। ଆଉ ଏମିତିକି ଦିନେ ଯଦି ଗ୍ୟାସ୍ ନଥିବ, ସପୋଜ୍ ଆମର ଗ୍ୟାସ୍ ନାହିଁ, ବାହାର ଜାଗା କଥା କହୁଛି, ଆମେ କାହା କତିକି ଯାଇପାରିବୁନି। କାହିଁକି ଯାଇପାରିବୁନି ନା, ଆମେ ଏଠି ବାହାରେ ରହୁଛୁ, ଆମର ଧର କୁଟୁମ୍ବ ବାଟ ଏଠି କେହି ନାହାନ୍ତିନି, ଖାଲି ଆମେ ରହିଛୁ। ଆମେ କାହାକୁ ଚିହ୍ନିଛୁ? ବାହାର ଲୋକ ବି ସମସ୍ତେ ଆସି ଘର ଭଡ଼ା ନେଇକି ରହିଛନ୍ତି, ତାଙ୍କ କାହା କତିକି ବି ଯାଇପାରିବୁନି। ଧର ଆମର ଚାଉଳ ଆଜି ନାହିଁ, ଚାଉଳ ବି କାହା କତିରୁ ଆଣିକି ରୋଷେଇ କରିପାରିବୁନି, ଯେଉଁଟା ବାହାର କଥା କହୁଛି। ଆଉ ଗାଁରେ କ'ଣ, ଧର ଗାଁରେ ଘରେ ରହିଲୁ, ଧର ଆଜି ଆମର ଚାଉଳ ନାହିଁ କି ଆଜି ଆମର ଗ୍ୟାସ୍ ନାହିଁ, ଠିକ୍ ଅଛି, ଚୁଲିରେ ଆରାମସେ ରୋଷେଇ। ମାନେ ଗାଁରେ ସୁବିଧା କ'ଣ, ଅସୁବିଧା କ'ଣ, ମୁଁ ସେଇ କଥା କହୁଛି। ମାନେ ଗାଁରେ ସୁବିଧା ଯେ ଏଇଟା, ଧର ଆମର ଗ୍ୟାସ୍ ନାହିଁ, ନାହିଁ ତ ନାହିଁ, ମାସେ ନ ଆସିଲେ ବି ଚଳିବ। କାହିଁ ଚଳିବ ନା, ବାଉଁଶ ଥିବ ବାରିରେ, ତୁମେମାନେ ଜାଣିଛ, ବାଉଁଶ ଜାଳ ଆଣିକି ଜାଳିବୁ, କାଠ ଜାଳିବୁ, ଚୁଲିରେ ରୋଷେଇ କରିବୁ। ଗ୍ୟାସ୍ କିଛି ଆବଶ୍ୟକ ହିଁ ନାହିଁ। ଯଦି ଗ୍ୟାସ୍ ସରିଲା ବି, ବର୍ଷା ଦିନ ତ ପ୍ରାୟ ହଇରାଣ ହୁଅନ୍ତି, ସେଇ ପାଇଁ ଗ୍ୟାସ୍ ଟିକେ ଦରକାର। ଗାଁରେ ବି ଚଳିବ, କିନ୍ତୁ ସେ ସୁବିଧା, ଏତିକି ସୁବିଧା ମୁଁ କହିଲି କି ଯେହେତୁ ଗ୍ୟାସ୍ ସରିଗଲେ ଚୁଲିରେ ଆରାମସେ ରୋଷେଇ କରି ଖାଇପାରିବ। ଆଉ ସେଠି ଗୋଟେ ଏମିତି ଜିନିଷ, ଜଏଣ୍ଟ, ସମସ୍ତେ ଜଏଣ୍ଟ ଫ୍ୟାମିଲି ଭଳିଆ ଜାଣିତ, କୁଟୁମ୍ବ ବହୁତ ଥାଆନ୍ତି, ଦାଦା ଘର, ପଡ଼ିଶା ପଡ଼ିଶୀ ସମସ୍ତଙ୍କର ଥାଆନ୍ତି। ଯଦି ପ୍ଲସ୍ ଚାଉଳ ନାହିଁ, ଗାଁରେ ପ୍ରାୟତଃ ମୁଁ ବି ଦେଖିଛି, ଆମ ଘରେ ସେମିତି ଯଦି ଆମର ଧାନ କୁଟିବା ପାଇଁ ଯାଇଥିବୁ, ଯଦି କଳ ଫଳ ବନ୍ଦ ଥିବ, ଆମେ ଦାଦା ଘରକୁ ଚାଉଳ ଆଣୁ। ସେଇଟା ଧାର ହିସାବରେ ଆଣୁ, ଧାର ହିସାବରେ ଆଣିବୁ, ପ୍ଲସ୍ ସେମାନଙ୍କୁ 8-15 ଦିନ, ମାସେ ପରେ ବି ଦେଲେ ଚଳିବ। କାହିଁକିନା ସେ ଆମ କୁଟୁମ, ଘର ପାଖର ଲୋକ, ସେମାନଙ୍କ କତିରୁ ଆଣି ଚଳେଇ ପାରିବୁ। କିନ୍ତୁ ସହରାଞ୍ଚଳରେ ଯେଉଁଠି ରହୁଛୁ, ସେଇଟା କାହା କତିରୁ ବି ଆଣି ହେବନି ଟୋଟାଲ୍। ନିଜର ଗୋଟେ ସମ୍ମାନ, ମାନ ସମ୍ମାନ ପ୍ରତି ଗୋଟେ ଟିକେ ଆଞ୍ଚ ଆସିବ ବୋଲି ସେଇଟା ଖରାପ ଲାଗେ, ଆଣି ହେବନି। କିନ୍ତୁ ଗାଁରେ ରହିଲେ ବହୁତ ସୁବିଧା। ସୁବିଧା ଚାଉଳ ଆଣିବୁ, ରୋଷେଇ କରିବୁ। ଧର ଆମର ଆଜି କିଛି ନାହିଁ ପରିବାପତ୍ର, ଏ ବଡ଼ ବାପା ଘରୁ ଗଲୁ, ଦାଦା ଘରୁ ଗଲେ, ତୁମର ଆଜି କ'ଣ ଅଛି ଦେଇଦିଅ, ସୁବିଧା। ଆଉ ମେଡ଼ିକାଲ କ'ଣ, ଏବେ ତ ଗାଁ ଗହଳିରେ ସୁବିଧା ନାହିଁ। ମେଡ଼ିକାଲ ସୁବିଧା ପ୍ରାୟତଃ ଆଗରୁ ନଥିଲା, ଏବେ ଏବେ ହେଇଗଲାଣି। ଏବେ ବି କେତେ ଗାଁ ଅଛି ଯେଉଁଟାକି ମେଡ଼ିକାଲ ସୁବିଧା ନାହିଁ। ସହରାଞ୍ଚଳ କ'ଣ, ମେଡ଼ିକାଲ ସୁବିଧା ବହୁତ ଅଛି। ମେଡ଼ିକାଲ ଅତି ଶୀଘ୍ର ମେଡ଼ିକାଲ ପାଖାପାଖି ତ ମେଡ଼ିକାଲ ପାଖାପାଖି ଲୋକ ରହୁଛନ୍ତି, କିଛି କଥା ନାହିଁ। ତ ଗାଁ ଗହଳିରେ ଆରେ ସବୁଆଡ଼େ ସବୁଆଡ଼େ ଦେଖ, ମୁଁ କହୁଛି ମୋ ଇଏରୁ, ମାନେ ଗାଁରେ ରହିବା ତଳ, ମାନେ ଗାଁରେ ରହିବା ସବୁଠୁ ଭଲ। ମାନେ କୌଣସି ଟେନସନ୍ ହିଁ ନାହିଁ, କୌଣସି ଟେନସନ୍। କ'ଣ ଯଦି ତୋର ହେଇଗଲା, ଘର ପାଖ ଲୋକ ଘେରି ଆସିବେ, କ'ଣ ହେଲା କ'ଣ ହେଲା, ସାହାଯ୍ୟ ସହଯୋଗ ପ୍ରାୟ କରନ୍ତି ଗାଁ ମାନେ ଲୋକମାନେ, ତୁମେ ଜାଣିଥିବ। ଘର ପାଖର ଲୋକ ଧର କ'ଣ ହେଇଗଲା, ସେ ତାର କ'ଣ ହେଇଛି କ'ଣ ନାହିଁ ପଚାରିବେ, ଆଟଲିଷ୍ଟ ପଚାରିବେ। ସାହାଯ୍ୟ କରନ୍ତୁ କି ନାହିଁ ସେ ତ ବଡ଼ କଥା, କିନ୍ତୁ କଥାବାର୍ତ୍ତା କହିବେ କି ତାର କ'ଣ ହେଲା। ବର୍ତ୍ତମାନ ଏଇ ଜାଗାରେ କହୁଛି, ଲୋକ ମରିକି ପଡ଼ିଥିବେ, ଲୋକ ପଚାରିବେନି। ଆଉ ସହରାଞ୍ଚଳରେ ରହିକି ଲାଭ କ'ଣ? ମୁଁ ସେଇଟା କହେ, ମାନେ ଫାଲତୁରେ ଯେଉଁଟାକି କୁହାଯାଏ ଫାଲତୁରେ ପଇସା ବର୍ବାଦ। ଆଉ କିଛି ନିଜ ସେଫ୍ଟି ପାଇଁ ବି ଯେଉଁ ସହରାଞ୍ଚଳରେ ଯେଉଁମାନେ ରହୁଛନ୍ତି, ଚାକିରିଆ ମାନେ ସେ ରଖିପାରିବେ ପଇସା ଆରାମସେ, କିଛି ତାଙ୍କର କିଛି ଫରକ ହିଁ ପଡ଼େ ନା। ମାନେ ସମସ୍ତଙ୍କୁ କହୁନି, ମାନେ କାହାକୁ ଇଏ କରିକି କହୁନି, ମାନେ କହୁଛି ଧର ଯେଉଁମାନେ ଚାକିରି ବାକିରି କରୁଛନ୍ତି ତାଙ୍କର କିଛି ଅସୁବିଧା ହେବନି, କାହିଁକିନା ସେ ଜବ୍ କରୁଛନ୍ତି, ତାଙ୍କର ମୋଟା ଅଙ୍କରେ ଇନକମ୍ ଆସୁଥିବ। ସେ ପଇସା ଘର ଭଡ଼ା ଦିଅନ୍ତୁ, ହେନ୍ ତେନ୍ କରନ୍ତୁ, ତାଙ୍କର କିଛି କିଛି ଫରକ ପଡ଼ିବନି। ଆଉ ଯେଉଁମାନେ ମିଡ଼ିୟମ୍ ଲୋକ, ଧର ଡେଲି ଖଟୁଛନ୍ତି, ଡେଲି ଖାଉଛନ୍ତି, ସେମାନଙ୍କୁ ବହୁତ ଫରକ ପଡ଼ିବ। ଯେମିତି ଘର ଭଡ଼ା ହେଲା, ମାସକୁ ମାସ ଘର ଭଡ଼ା ଦିଏ, ଆଉ ନିଜ ସେଫ୍ଟି ପାଇଁ ବି ପଇସା ରଖିପାରିବନି, ଟୋଟାଲି ହିଁ ଟଙ୍କାଟେ ରଖିପାରିବନି। କାହିଁକିନା ତୁମେ ତ ଯେତିକି ରୋଜଗାର କରୁଛ, ଆଣୁଛ, ଖାଉଛ, ରହୁଛ, ପୁଣି ମାସରେ ଧର 10 ଦିନ କାମ ହେଲା, 20 ଦିନ ବନ୍ଦ। ତୁମଙ୍କର ବାହାରେ ରହିଲେ କେତେ ଆଡ଼ଜଷ୍ଟମେଣ୍ଟ। ଏମିତିକି ବାହାରେ ଯେଉଁମାନେ ରହୁଛନ୍ତି, ମାନେ ମଧ୍ୟମ ଲୋକ, ସେମାନେ ବି କ'ଣ ଖାଉଥିବେ କ'ଣ ନାହିଁ ସେ ତ ଭଗବାନ ବି ଜାଣନ୍ତି। ଆମେ ବି ସେଭଳିଆ କରିଛୁ, ଆମେ ବି ଜାଣିଛୁ। ଆଉ ଫ୍ରେଣ୍ଡ, ଖାସ୍ କରି ଏଠି କାହାକୁ କେହି ପଚାରିବେନି, ଟୋଟାଲ୍ ପଚାରିବା ନାହିଁ। କ'ଣ କେହି ମରିକି ପଡ଼ିଲା, କାହାର କ'ଣ ହେଲା, କିଛି କାହାର ନାହିଁ। ଆଉ ଫ୍ରେଣ୍ଡ, ତୁମମାନଙ୍କୁ ଏଥିପାଇଁ କହିଲି କାହିଁକିନା ଆମେ ବି ବାହାର ଜାଗାରେ ରହୁଛୁ, କାହିଁକିନା ନିଜ ସେଫ୍ଟି ପାଇଁ ବି ଟଙ୍କାଟା ରଖିପାରିବନି। ଟଙ୍କାଟା ମାନେ ଯାହା ଆଉଛି ଫାଲତୁରେ ପଇସା ଯାଉଛି ଗୋଟେ, ମାନେ ଫାଲତୁରେ। ଯେହେତୁ ଆମର ସେମିତି ସୁବିଧା ଥିଲେ କେବେ ବି, ମୋର ଯଦି ସେମିତି ସୁବିଧା ଥାନ୍ତା, ମୁଁ କହିଦେଉଛି, କେବେ ବି ଏ ଜାଗାରେ ମୁଁ ରହିନଥାନ୍ତି, କେବେ ବି ନୁହଁ। କେବଳ ସେମିତି କିଛି ଅସୁବିଧା ଅଛି ବୋଲି ଖାଲି ବାଧ୍ୟତାମୂଳକ, ଯାହାକୁ କୁହାଯାଏ ବାଧ୍ୟତାମୂଳକରେ ମୁଁ ଘର ଭଡ଼ା ନେଇକି ରହୁଛି। ନହେଲେ ସେମିତି ସୁବିଧା ଥିଲେ ମୁଁ ଏଠି ମୋଟେ ବି ରହିନଥାନ୍ତି। ସେଥିପାଇଁ ଆମେ ନିଜେ ବି ସେ ଯେତିକି ଇନକମ୍ କରୁଛନ୍ତି, ଗୋଟା ପଇସା ମାନେ ମୋତେ ଏଉଠୁ ବାଡ଼େଇ ନେବ ଯଦି କେତେ ବାଟ, କିନ୍ତୁ ମୋ ପାଖରେ ଟଙ୍କାଟା ବାହାରିବନି। କାହିଁ ପ୍ରକୃତ କଥା ନିଜ ଆମେ ଯାହା ତୁମେମାନେ ଦେଖୁଥିବ ବି ଭିଡ଼ିଓରେ, ତ ଆମେ ଯାହା ବି ଆଣୁ ଆମେ ଖାଉ। କାହିଁ ରୋଜଗାର କରୁଛୁ କେବଳ ଖାଇବା ପାଇଁ, ନିଜ ସେଫ୍ଟି ପାଇଁ ବି ରଖିବା, କାହାର କେତେବେଳେ କ'ଣ ହେଇଗଲା, ସେଥିପାଇଁ ପଇସା ରଖିବା ଆବଶ୍ୟକ। କିନ୍ତୁ ଆମ କତିରେ କିଛି ବ୍ୟାଙ୍କ ବାଲାନ୍ସ ସେମିତି କିଛି ନାହିଁ। ଖାଲି ବାସ୍ ଆମେ ଯାହା ଆଣୁଛୁ ଆମେ ଖାଉଛୁ, ଭଲରେ ରହୁଛୁ। ତୁମେମାନେ ବି ଦେଖିପାରୁଥିବ ମୁଁ କ'ଣ କ'ଣ ଯାହା ବି ରୋଷେଇ କରେ, ତୁମମାନଙ୍କୁ ତ ଫାଷ୍ଟ ଦେଖାଏ, କାହିଁକିନା ମୁଁ ତୁମମାନଙ୍କୁ କହିଛି କି ମୋର ଏମିତି ଫ୍ୟାମିଲି କେହି ରହୁନାହାନ୍ତି ତ ମୋ ପାଖରେ। ମୁଁ ଯାହା ବି ଛୋଟଠୁ ବଡ଼ ଯାହା ବି କରେ ତୁମମାନଙ୍କୁ ଦେଖାଏ, ଆଉ ତୁମେମାନେ ମୋ ଖାଇବା ଦେଖିଥିବ। କିନ୍ତୁ ରୋଜଗାର ଯେଉଁ ଆମର ଦିନକୁ 300 ହଉ କି 400 ହଉ, କିନ୍ତୁ ଆମେ ଆଣିବୁ, ଆମେ ଭଲରେ ଗଣ୍ଡେ ଖାଇବୁ। ରୋଜଗାର କରୁଛୁ ମାନେ ପେଟକୁ ଖାଇବୁ, ତାପରେ ରଖିବା କଥା ତ ମଣିଷ ଜୀବନ ରଖିକି ବି ଲାଭ କ'ଣ? ରଖିବା କ'ଣ, ଆମେ ଆମ ପାଇଁ ରଖିବୁ, ଆମ ଭବିଷ୍ୟତ ପାଇଁ। ଧର ଆମର ପିଲା ଛୁଆ ହେଲେ ତାଙ୍କ ପାଇଁ ରଖିବା କଥା। ଆଉ ସେ ତ ମୋ ମତରେ ବାହାରେ ରହିବ, ନିଜ ସେଫ୍ଟି ପାଇଁ ପଇସା ରଖିପାରିବନି। ଯଦି ଗାଁରେ ରହିଲ ଠିକ୍ ଅଛି, ପଇସା ରହିବ ଆରାମସେ। କାହିଁକିନା ଗାଁରେ ତୁମେ ଫାଷ୍ଟ କଥା ଘର ଭଡ଼ା ଦେଇପାରିବନି, ଗାଁରେ ଘରେ ନିଜ ଘରେ ରହିଲ। ଦୁଇରେ ଗ୍ୟାସ୍ ବି ତୁମେ କିଣିପାରିବନି। ଏଠି କେତେ କ'ଣ ତୁମର ରହୁଛି ପଇସା ତୁମେ ଚିନ୍ତା କର। ତାପରେ ଏମିତି ଗାଁ ଗହଳିରେ କେତେ କ'ଣ ନିଜର ବାରି ଥିବ, ଇଏ ଥିବ, ପରିବାପତ୍ର ଲଗେଇ ଆରାମସେ ଖାଇପାରିବ। କିନ୍ତୁ ସେଠି ଏତେ ପଇସା ବି ଖର୍ଚ୍ଚ ହୁଏ ନା। ସେଠୁ କିଛି ରଖିପାରିବ, ସେଠି କିଛି ପଇସା ରଖିପାରିବ, କିନ୍ତୁ ବାହାରେ ମୋଟେ ବି ରଖିପାରିବନି ଫ୍ରେଣ୍ଡ। ସେଥିପାଇଁ ମୁଁ ତୁମମାନଙ୍କ ସହିତ ଏଇ ବିଷୟରେ କଥା ହେଲି କି ମୁଁ ବର୍ତ୍ତମାନ ସେଇ ପରିସ୍ଥିତିରେ ଗତି କରୁଛି, ପୁରା ସେଇ ପରିସ୍ଥିତିରେ। ମାନେ ମୋ ମୁଣ୍ଡରେ ଏତେ ଟେନସନ୍ ଯେ ମୁଁ ତୁମମାନଙ୍କୁ ଖୋଲିକି ବି କହିପାରୁନି।
କାହିଁକିନା ଖୋଲିକି କହିଲେ କ'ଣ, ଖୋଲିକି କହିଲେ ତମମାନେ କ'ଣ, ତମମାନଙ୍କୁ କହିଲେ ତମ ମନ ଖରାପ ହେବ, ଭାବିବ କି ଭଉଣୀ ଏମିତି କହିଲେ, ସେ ଭଉଣୀ ଏତେ ଅସୁବିଧାରେ ଅଛି। ସେଥିପାଇଁ ମୁଁ ତମମାନଙ୍କୁ ସମୟ ହେଲେ ମୁଁ କହିବି, ଧୀରେ ଧୀରେ କରି ସବୁ କିଛି କହିବି। କାହିଁକିନା ତମେ ତ ମୋ ଫ୍ୟାମିଲି ନମ୍ବର ସବୁ, ମୋ ଫ୍ୟାମିଲି ଭଳିଆ ଲୋକ ସବୁ। ସେଥିପାଇଁ ମୁଁ ତୁମକୁ ଆଜିକାଲି ଏତିକି ଏତିକି କହିଲି। ଯେହେତୁ ଆଜି ମୁଁ ରୋଷେଇ କ'ଣ କରିଥିଲି ସେଇଟା ବି ଦେଖେଇ ପାରିଲିନି, କାରଣ ସେ ଆଜି 10:30ରେ ଆସିଲେ। ବର୍ତ୍ତମାନ ଆସିକି ସେ ଆସିଲେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଖାଇବାକୁ ଦେଇଦେଲି, ମୁଁ ଖାଇଲି, ତାପରେ ମୁଁ ଭିଡ଼ିଓ ବନାଉଛି। ଫ୍ରେଣ୍ଡ, କଥା ହଉ ହଉ ବି 11ଟା ବାଜିଗଲାଣି। ସେଥିପାଇଁ ଫ୍ରେଣ୍ଡ, ଆଜିର ଯେଉଁ ଟପିକ୍ ଥିଲା ମୁଁ ତୁମମାନଙ୍କୁ କହିଲି। ଯଦି ବା ଏଇ ଟପିକ୍ ତୁମମାନଙ୍କୁ ଭଲ ଲାଗିଥିବ, ସମସ୍ତେ ନିଜ ନିଜର ମତାମତ ମୋତେ ଜଣାଇବ। ମୁଁ ଜଣାଇଲେ ମୋର ଆଉ କିଛି ବି ଟପିକ୍ ଅଛି, ମୁଁ ତାରି ବିଷୟରେ ତୁମମାନଙ୍କ ସହିତ ସେୟାର କରିବି, କିନ୍ତୁ ମୋତେ କମେଣ୍ଟରେ ଜଣାଇବ। ଆଉ ଫ୍ରେଣ୍ଡ, ଯେହେତୁ ରାତି ହେଇଗଲାଣି, ବର୍ତ୍ତମାନ ଭିଡ଼ିଓଟାକୁ କମ୍ପ୍ଲିଟ୍ କରିକି ତାପରେ ଯାଇ ଏଡ଼ିଟିଂ ଫେଡ଼ିଟିଂ କେତେ କ'ଣ କରିବୁ, ତାପରେ ଯାଇ ଶୋଇବୁ। ଆଉ ଫ୍ରେଣ୍ଡ, ଯଦି ଆଜିର ବ୍ଲଗ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବା। ବାଏ, ଜୟ ଜଗନ୍ନାଥ।